ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 15 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଏକ ବଡ଼ ଘୋଷଣା, ଆମ ଚ୍ୟାନେଲର ସମୟସୂଚୀରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଭୋର 3ଟା 45ରେ ଆସୁଥିବା ଆମର ଡେଲି ବୁଲେଟିନ୍ ଭିଡ଼ିଓ ଏବେ ପ୍ରତିଦିନ ସନ୍ଧ୍ୟା 7ଟାରେ ପ୍ରସାରିତ ହେବ। ଏହି ଗୋଟିଏ ଭିଡ଼ିଓରେ ଆପଣ ଦିନ ତମାମର 30ଟି ପ୍ରମୁଖ ଖବର ସେଇଦିନ ପାଇପାରିବେ। ତେଣୁ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମ ସହ ଯୋଡ଼ି ହେବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ କ'ଣ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରାଜସ୍ୱ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଦୋନ୍ନତି ନିୟମାବଳୀରେ ହେଲା ଗୁରୁତ୍ୱପୂର୍ଣ୍ଣ ସଂଶୋଧନ। ରାଜ୍ୟରେ ରାଜସ୍ୱ ପ୍ରଶାସନିକ ସେବାକୁ ଅଧିକ ସରଳ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାର ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା ନିୟମାବଳୀ 1983ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି। ଏହି ନୂଆ ନିୟମାବଳୀ ସଂଶୋଧନ ନିୟମାବଳୀ 2026 ଭାବେ ଜଣାଯିବ। ଏହି ସଂଶୋଧନ ଅନୁଯାୟୀ ରାଜସ୍ୱ ସେବାରେ ଦୁଇଟି ନୂତନ ମଧ୍ୟବର୍ତ୍ତୀ କ୍ୟାଡର, ସହକାରୀ ରାଜସ୍ୱ ନିରୀକ୍ଷକ ବା ଏଆର୍ଆଇ ଲେଭେଲ 2 ଏବଂ ଅମିନ ଲେଭେଲ 2 ସୃଷ୍ଟି କରାଯାଇଛି। ଏହି ପଦବୀଗୁଡ଼ିକରେ କୌଣସି ସିଧାସଳଖ ନିଯୁକ୍ତି କରାଯିବ ନାହିଁ, ବରଂ କେବଳ ପଦୋନ୍ନତି ମାଧ୍ୟମରେ ଏହା ପୂରଣ ହେବ। ଏହାଦ୍ୱାରା ତୃଣମୂଳ ସ୍ତରର କର୍ମଚାରୀମାନେ ଶୀଘ୍ର ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ପଦବୀକୁ ପଦୋନ୍ନତି ପାଇପାରିବେ। ସଡ଼କ ସଂଯୋଗୀକରଣ ପାଇଁ ସିଏମ୍ଆର୍ଏଲ୍ ଯୋଜନା କ୍ୟାବିନେଟ୍ ବୈଠକରେ 1917 କୋଟି ମଞ୍ଜୁର। ରାଜ୍ୟରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ରାଜ୍ୟ cabinet MMSY Connecting Missing Road Links CMRL ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି 5 ବର୍ଷିଆ କାର୍ଯ୍ୟକ୍ରମ 2025-26ରୁ 2029-30 ମଧ୍ୟରେ କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ 1917 କୋଟି ଟଙ୍କାର ବ୍ୟୟବରାଦ ମଞ୍ଜୁର କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3850 କିଲୋମିଟର ରାସ୍ତାରେ ଥିବା ଗୁରୁତ୍ୱପୂର୍ଣ୍ଣ ମିସିଂ ଲିଙ୍କଗୁଡ଼ିକୁ ସଂଯୋଗ କରାଯିବ। ଏହାଦ୍ୱାରା ବିଭିନ୍ନ ବ୍ଲକ, ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକ ମଧ୍ୟରେ ଯାତ୍ରା ସମୟ ହ୍ରାସ ପାଇବ। ଏହି ଉନ୍ନତ ସଡ଼କ ସଂଯୋଗୀକରଣ ବିଶେଷ କରି ସୀମାନ୍ତ ବିଚ୍ଛିନ୍ନତାରେ ରହୁଥିବା ଲୋକଙ୍କୁ ଡାକ୍ତରଖାନା, ବିଦ୍ୟାଳୟ ଏବଂ ବଜାର ସୁବିଧା ପାଇବାରେ ସହାୟକ ହେବ। ଆଗାମୀ ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପର୍ଯ୍ୟାୟକ୍ରମେ ଏହି ସମସ୍ତ ପ୍ରକଳ୍ପର କାର୍ଯ୍ୟକାରିତା କରିବ। କୃଷି ଉଦ୍ୟୋଗକୁ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଅବଧି ଆଉ 5 ବର୍ଷ ବୃଦ୍ଧି, ମଞ୍ଜୁର ହେଲା 2496 କୋଟି। ରାଜ୍ୟରେ କୃଷି ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଅବଧିକୁ ଆଉ 5 ବର୍ଷ ପାଇଁ ବଢ଼ାଇବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଯୋଜନା 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ 2496.40 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯୋଜନା ଅଧୀନରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପ୍ରାୟ 8500 ବ୍ୟବସାୟୀ କୃଷି ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନୂତନ ପ୍ରକଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ସରକାରଙ୍କ ପକ୍ଷରୁ ସବସିଡି ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବା ସହ ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୋଭିଡ ସ୍ଥିତି ଉପରେ ସରକାରଙ୍କ ନଜର, ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅପିଲ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ କୋଭିଡ ମାମଲା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସରକାର ସତର୍କ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିବା ପରେ ରାଜ୍ୟବାସୀଙ୍କୁ ଆତଙ୍କିତ ନ ହେବାକୁ ଅପିଲ କରିଛନ୍ତି। ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା ସେ କହିଛନ୍ତି। ଆନ୍ଧ୍ରପ୍ରଦେଶରେ କୋଭିଡ ସଂକ୍ରମଣ ପୁଣି ଦେଖାଦେବା ପରେ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। ଡାକ୍ତରଖାନା ଏବଂ ସୀମାନ୍ତ ଅଞ୍ଚଳରେ ନିରୀକ୍ଷଣ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଜିଲ୍ଲାକୁ କୋଭିଡ ପରୀକ୍ଷା, ଚିକିତ୍ସା ଏବଂ ଆଇସୋଲେସନ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଆଗକୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପହଲଗାମ ଆକ୍ରମଣ ମୁଖ୍ୟ ହାଫିଜ ସଇଦ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି। ପହଲଗାମ ଆକ୍ରମଣ ମାମଲାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦ ବିରୋଧରେ ଜମ୍ମୁର ଏକ କୋର୍ଟ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। ହାଫିଜ ଅନୁପସ୍ଥିତିରେ ଏହି ବିଚାର ଆରମ୍ଭ ହୋଇଛି। ଜାତୀୟ ତଦନ୍ତ ସଂସ୍ଥା ତଥା ଏନ୍ଆଇଏ ହାଫିଜ ବିରୋଧରେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ଯେଉଁଥିରେ ହାଫିଜକୁ ପହଲଗାମ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ବୋଲି ଦର୍ଶାଯାଇଛି। ହାଫିଜକୁ ପଳାତକ ଘୋଷଣା କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏନ୍ଆଇଏ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଆବେଦନରେ କୁହାଯାଇଛି ଯେ ହାଫିଜ ସଇଦ ପାକିସ୍ତାନରେ ଉପସ୍ଥିତ ରହିଛି। ବର୍ତ୍ତମାନ ତାକୁ ଭାରତ ଆଣିବା ଅସମ୍ଭବ। ତେଣୁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଅନୁପସ୍ଥିତିରେ ବିଚାର ପ୍ରକ୍ରିୟା ଆରମ୍ଭ କରାଯିବା ଉଚିତ।
କୋର୍ଟ ମଧ୍ୟ ଏନ୍ଆଇଏର ଯୁକ୍ତିରେ ସହମତ ହୋଇଛନ୍ତି। ଏଥିସହ ଏକ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। ଦକ୍ଷିଣ ଚୀନ ସାଗର ବିବାଦ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଶାନ୍ତିପୂର୍ଣ୍ଣ ସମାଧାନ ହେଉ ବୋଲି ଦାବି କଲା ଭାରତ। ଦକ୍ଷିଣ ଚୀନ ସାଗରରେ ଲାଗି ରହିଥିବା ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ପୁଣି ଥରେ ନିଜର ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ମିଳିତ ଜାତିସଂଘର ସାମୁଦ୍ରିକ ଆଇନ ନିୟମାବଳୀ ବା ଅନକ୍ଲୋସ୍ ଅନୁଯାୟୀ ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବା ଆବଶ୍ୟକ। ନୂଆଦିଲ୍ଲୀରେ ଆୟୋଜିତ ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସମୁଦ୍ରରେ ମୁକ୍ତ ଜଳପଥ ପରିବହନ, ବିମାନ ଚଳାଚଳର ସ୍ୱାଧୀନତା ଏବଂ ବାଧାହୀନ ଆନ୍ତର୍ଜାତୀୟ ବାଣିଜ୍ୟିକ କାରବାର ବହୁତ ଜରୁରୀ। ଦକ୍ଷିଣ ଚୀନ ସାଗର ଉପରେ ଚୀନର ଏକଚାଟିଆ ଦାବିକୁ ଖାରଜ କରି 10 ବର୍ଷ ପୂର୍ବେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଦେଇଥିବା ରାୟକୁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଅଭିହିତ କରିଛି। ଆମେରିକା ସମେତ ବିଶ୍ୱର ଅନ୍ୟ 11ଟି ପ୍ରମୁଖ ଦେଶ ମଧ୍ୟ ଏକ ମିଳିତ ବିବୃତ୍ତି ଜରିଆରେ ଏହି ଆନ୍ତର୍ଜାତୀୟ ନିୟମକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ହରମୁଜରେ ୟୁଏଇ ତେଲ ଟ୍ୟାଙ୍କର ଉପରେ ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କ ମୃତ୍ୟୁ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପୁଣି ଥରେ ସମଗ୍ର ମଧ୍ୟପ୍ରାଚ୍ୟକୁ ଗ୍ରାସ କରୁଥିବା ମନେ ହେଉଛି। ଦୁଇ ଦେଶ ପରସ୍ପର ଉପରକୁ ଆକ୍ରମଣ ଜାରି ରଖିଛନ୍ତି। ଏଭଳି ସମୟରେ ହରମୁଜ ପ୍ରଣାଳୀରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହରମୁଜ ପ୍ରଣାଳୀ ପାର ହେବା ସମୟରେ ୟୁଏଇର ଦୁଇଟି ତୈଳ ଟ୍ୟାଙ୍କର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଟ୍ୟାଙ୍କରରେ ଥିବା ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣକୁ ନେଇ ୟୁଏଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିଛି। ଏହାକୁ ଅନ୍ତର୍ଜାତୀୟ ଆଇନର ଗମ୍ଭୀର ଉଲ୍ଲଂଘନ ବୋଲି କହିଛି। ଆକ୍ରମଣର ପ୍ରତିଶୋଧ ନେବାକୁ ୟୁଏଇ ମଧ୍ୟ ଚେତାବନୀ ଦେଇଛି। ଆମେରିକା ଆକ୍ରମଣର ପ୍ରତିଶୋଧ ନେବା ଲାଗି ଇରାନ ସେନା ଏହି ଆକ୍ରମଣ କରିଥିବା କୁହାଯାଉଛି। କିନ୍ତୁ ଇରାନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଦିଆଯାଇ ନାହିଁ। ହରମୁଜରେ ଗଲାଣି 8 ଭାରତୀୟ ନାବିକଙ୍କ ଜୀବନ। ଗତ ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ କରିଥିଲେ। ଜବାବରେ ଇରାନ ବିଶ୍ୱର ପ୍ରମୁଖ ଜଳମାର୍ଗ ହୋର୍ମୁଜ ପ୍ରଣାଳୀକୁ ବନ୍ଦ କରିଥିଲା। ଜାହାଜ ଓ ଟ୍ୟାଙ୍କର ଚଳାଚଳ ପ୍ରଭାବିତ ହୋଇଥିଲା। ଇରାନର ବନ୍ଦ ଘୋଷଣାକୁ ଅବଜ୍ଞା କରି ସେହି ଜଳମାର୍ଗରେ ଆସୁଥିବା ଜାହାଜ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ହେଲା। ଏଭଳି ଆକ୍ରମଣ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭାରତ। ଭାରତର 8 ଜଣ ନାବିକ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଏବଂ ଜଣେ ନିଖୋଜ ଅଛନ୍ତି। ମାର୍ଚ୍ଚ 1ରେ ମାର୍ଶାଲ ଦ୍ୱୀପ ପତାକା ଲାଗିଥିବା ଏମ୍କେଡି ବ୍ୟୋମ ତୈଳ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ସେହିଦିନ ଓମାନର ମୁସାନ୍ଦମ ଉପଦ୍ୱୀପ ଅଞ୍ଚଳରେ ସ୍କାଇଲାଇଟ୍ ଉପରେ ଆକ୍ରମଣ ହୋଇଥିଲା। ମେ 8ରେ ହୋର୍ମୁଜରେ ଭାରତୀୟ ଜାହାଜ ଉପରେ ଏବଂ ଜୁନ୍ 9ରେ ଓମାନ ଉପକୂଳରେ ସିଟୋବୋଲା ନାମକ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିଲା। 11 ଜାହାଜ ସହ ଫସିଛନ୍ତି 198 ଭାରତୀୟ ନାବିକ। ହରମୁଜ ପ୍ରଣାଳୀକୁ ନେଇ ଜାରି ରହିଥିବା ଉତ୍ତେଜନା ଭିତରେ ପାରସ୍ୟ ଉପସାଗରରେ ବର୍ତ୍ତମାନ ଭାରତ ସହ ଜଡ଼ିତ 11 ଜାହାଜ ଓ ସେଥିରେ ଥିବା 198 ଜଣ ଭାରତୀୟ ଫସି ରହିଛନ୍ତି। ଏହି ଜାହାଜ ସହ ନାବିକମାନେ ହରମୁଜ ଅତିକ୍ରମ କରିବାକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଏହି ଜାହାଜକୁ ଚିହ୍ନଟ କରିଛନ୍ତି। ସେଥିରେ 7ଟି ଭାରତୀୟ ପତାକା ଲାଗିଥିବା ଜାହାଜ ରହିଥିବା ବେଳେ ଅନ୍ୟ 4ଟି ବିଦେଶୀ ଜାହାଜ ଓ ସେମାନେ ଭାରତକୁ ବିଭିନ୍ନ ସାମଗ୍ରୀ ଧରି ଆସୁଛନ୍ତି। ଏହି 4ଟି ଜାହାଜରେ ସାର ରହିଛି। ଗତ ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ପରଠାରୁ ଏପର୍ଯ୍ୟନ୍ତ 57ଟି ଜାହାଜ ହରମୁଜ ପ୍ରଣାଳୀ ପାର କରି ଭାରତକୁ ବିଭିନ୍ନ ସାମଗ୍ରୀ ଧରି ଆସିଛନ୍ତି। ଜୁଲାଇ 13 ତାରିଖ ସୁଦ୍ଧା ବିଭିନ୍ନ ଜାହାଜ ଚଳାଚଳ କମ୍ପାନୀ ହରମୁଜ ଓ ଏହା ନିକଟରୁ 3918 ଜଣ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଭାରତୀୟ ପତାକା ଲାଗିଥିବା 4 ଓ ଅନ୍ୟ ବିଦେଶୀ ପତାକା ଲାଗିଥିବା ଜାହାଜ ସହ ହରମୁଜ ନିକଟରେ 23ଟି ଦୁର୍ଘଟଣା କିମ୍ବା ଆକ୍ରମଣ ଘଟିଛି। ଚାରା ଘୋଟାଲା ମାମଲାରେ ଲୋକଙ୍କୁ ଆଶ୍ୱସ୍ତି, ଜାମିନ ବାତିଲ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଚାରା ଘୋଟାଲା ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଦେଶର ସର୍ବୋଚ୍ଚ ଅଦାଲତ ଲାଲୁଙ୍କ ଜାମିନ ବାତିଲ କରିବାକୁ ମନା କରିଦେଇଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜାମିନ ଉପରେ ସ୍ଥଗିତାଦେଶ ଜାରି କରିବା ପାଇଁ ସିବିଆଇର ଅନୁରୋଧକୁ ମଧ୍ୟ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ହାଇକୋର୍ଟକୁ ବିଚାରାଧୀନ ଆବେଦନଗୁଡ଼ିକର ଶୁଣାଣି ତ୍ୱରାନ୍ୱିତ କରିବାକୁ ଏବଂ ସେଗୁଡ଼ିକୁ 6 ମାସ ମଧ୍ୟରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଓଘର ଚାରା ଘୋଟାଲା ମାମଲାକୁ ଦେଶର ସବୁଠୁ ବଡ଼ ଦୁର୍ନୀତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଲାଲୁ ପଶୁପାଳନ ବିଭାଗର କୋଷାଗାରରୁ ଜାଲ କାଗଜପତ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଆତ୍ମସାତ କରିନେଇଥିଲେ। 1996ରେ ସିବିଆଇ ତଦନ୍ତ ପରେ ଏହି ଘୋଟାଲାର ପର୍ଦ୍ଦାଫାଶ ହୋଇଥିଲା। ପରବର୍ତ୍ତୀ ସମୟରେ ଲାଲୁ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ନେପାଳରେ ଚାଞ୍ଚଲ୍ୟ, 14 ବର୍ଷ ପରେ ସମାନ ହାତୀ ଗୋଟିଏ ପରିବାରର ଆଉ 4 ସଦସ୍ୟଙ୍କୁ ମାରିଲା।
ନେପାଳର ଚିତୱାନ ଜିଲ୍ଲାର ମାଦି ଅଞ୍ଚଳରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କୁ 14 ବର୍ଷ ବ୍ୟବଧାନରେ ସମାନ ହାତୀ ମାରିଦେଇଛି। ସ୍ଥାନୀୟ ବାସିନ୍ଦା ଶନିଚାରା ବୋଟେଙ୍କ ପରିବାରରେ ଏଭଳି ଦୁଃଖଦ ଘଟଣା ଘଟିଛି। ଚିତୱାନ ଜାତୀୟ ଉଦ୍ୟାନରେ ରହୁଥିବା ଧ୍ରୁବେ ନାମକ ଏକ ହାତୀ 2012 ଡିସେମ୍ବରରେ ବୋଟେଙ୍କ ପିତା ଓ ମାତାଙ୍କୁ ତଳେ କଚାଡ଼ି ମାରିଦେଇଥିଲା। ଏହି ଘଟଣାରେ ଭୟଭୀତ ହୋଇ ବୋଟେ ପରିବାରର ଲୋକଙ୍କୁ ନେଇ ସେହି ସ୍ଥାନ ଛାଡ଼ି 9 କିଲୋମିଟର ଦୂରକୁ ପଳାଇଥିଲେ। କିନ୍ତୁ ଦୀର୍ଘ 14 ବର୍ଷ ସମାନ ଦୁଃଖଦ ଘଟଣା ପୁଣି ଥରେ ତାଙ୍କ ପରିବାରରେ ଘଟିଛି। ସେହି ସମାନ ହାତୀଟି ବୋଟେଙ୍କ ଘର ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ବୋଟେଙ୍କ ବୋହୂ ଓ ନାତି ପ୍ରାଣ ହରାଇଛନ୍ତି। ଧ୍ରୁବେ ନାମକ ଏହି ହାତୀଟି ନେପାଳରେ 25 ଜଣ ଲୋକଙ୍କୁ ମାରିସାରିଲାଣି। ଡଲାର ସାମ୍ନାରେ ଦୁର୍ବଳ ହେଲା ଟଙ୍କା। 62 ପଇସା ହ୍ରାସ ସହ 96.30 ସ୍ତରରେ ପହଞ୍ଚିଲା ଭାରତୀୟ ମୁଦ୍ରା। ଆନ୍ତର୍ଜାତୀୟ ବଜାରରେ ତେଜିଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଅଶୋଧିତ ତୈଳ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ଟଙ୍କାର ମୂଲ୍ୟ 62 ପଇସା ହ୍ରାସ ପାଇ ପ୍ରତି ଡଲାର ପିଛା 96.30 ଟଙ୍କା ସ୍ତରରେ ବନ୍ଦ ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 3.75% ବୃଦ୍ଧି ପାଇ ବ୍ୟାରେଲ ପିଛା 86.42 ଡଲାରରେ ପହଞ୍ଚିଛି। ଭାରତ ନିଜର ଆବଶ୍ୟକତାର ପ୍ରାୟ 85%ରୁ ଅଧିକ ତୈଳ ଆମଦାନୀ କରୁଥିବାରୁ ଏହି ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ବାଣିଜ୍ୟ ନିଅଣ୍ଟ 30.43 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ସହ ଘରୋଇ ସେୟାର ବଜାରରେ ଦେଖାଦେଇଥିବା ହ୍ରାସ ମଧ୍ୟ ଟଙ୍କାର ଅବମୂଲ୍ୟାୟନର ଅନ୍ୟତମ ମୁଖ୍ୟ କାରଣ ସାଜିଛି। ବାଇଜୁସ୍ ପ୍ରତିଷ୍ଠାତାଙ୍କୁ ଝଟକା, ଜେଲ୍ ଦଣ୍ଡାଦେଶ ସ୍ଥଗିତ ଆବେଦନ ଖାରଜ କଲେ ସିଙ୍ଗାପୁର କୋର୍ଟ। ଶିକ୍ଷା ପ୍ରଯୁକ୍ତିବିଦ୍ୟା ସଂସ୍ଥା ବାଇଜୁସ୍ର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କ ଆଇନଗତ ଅଡୁଆ ଆହୁରି ବଢ଼ିଛି। କୋର୍ଟ ଅବମାନନା ମାମଲାରେ ସିଙ୍ଗାପୁର ହାଇକୋର୍ଟ ତାଙ୍କୁ ଶୁଣାଇଥିବା 6 ମାସର ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କତାର ଇନଭେଷ୍ଟମେଣ୍ଟ ଅଥରିଟିର ଏକ ସହଯୋଗୀ କମ୍ପାନୀ ପକ୍ଷରୁ ରବୀନ୍ଦ୍ରନଙ୍କ ବିରୋଧରେ ଏହି ମାମଲା ପରିଚାଳିତ ହୋଇଛି। ତେବେ ରବୀନ୍ଦ୍ରନ ବର୍ତ୍ତମାନ ସିଙ୍ଗାପୁରରେ ନଥିବାରୁ ସେ ସେଠାକୁ ନ ଫେରିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶର କୌଣସି ତତ୍କାଳ ପ୍ରଭାବ ରହିବ ନାହିଁ ବୋଲି ତାଙ୍କ ଆଇନ ପରାମର୍ଶଦାତା ସୂଚନା ଦେଇଛନ୍ତି। ଅନ୍ୟପଟେ ରବୀନ୍ଦ୍ରନ କୌଣସି ନିୟମର ଉଲ୍ଲଂଘନ କରିନଥିବା ଦାବି କରିଛନ୍ତି ଏବଂ ତାଙ୍କ ଆଇନଗତ ଟିମ୍ ଏହି ରାୟ ବିରୋଧରେ କୋର୍ଟ ଅଫ୍ ଅପିଲର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଚଳାଇଛନ୍ତି। ମତ୍ସ୍ୟଚାଷ କ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ମତ୍ସ୍ୟ ସେବା ନିୟମାବଳୀ 2026କୁ ମଞ୍ଜୁରୀ। ରାଜ୍ୟରେ ମତ୍ସ୍ୟ ଚାଷ କ୍ଷେତ୍ରର ଅଭିବୃଦ୍ଧି ଓ ପ୍ରଶାସନିକ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାର ଓଡ଼ିଶା ମତ୍ସ୍ୟ ସେବା ନିଯୁକ୍ତି ଓ ସେବା ସର୍ତ୍ତାବଳୀ ନିୟମାବଳୀ 2026କୁ ଅନୁମୋଦନ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ବିଭାଗରେ ନିଯୁକ୍ତି ଏବଂ ପଦୋନ୍ନତି ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସରଳୀକୃତ ହେବ। ନିୟମାବଳୀ ଅନୁସାରେ ମତ୍ସ୍ୟ ସେବା କ୍ୟାଡରର ପୁନର୍ଗଠନ କରାଯାଇ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା 617ରୁ 835କୁ ବୃଦ୍ଧି କରାଯାଇଛି। ଏଥିସହ ଗ୍ରୁପ୍ ଏ ଅଧୀନରେ ବ୍ଲକ ମତ୍ସ୍ୟ ଅଧିକାରୀ ଭଳି ନୂଆ ପଦବୀ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ 2036 ସୁଦ୍ଧା ରାଜ୍ୟରେ 33 ଲକ୍ଷ ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ଏବଂ 25,000 କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ହାସଲ କରିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ସହାୟକ ହେବ। ବୈଷ୍ଣୋଦେବୀ ମନ୍ଦିରରେ 530 କୋଟିର ନକଲି ରୂପା। ଜମ୍ମୁ କଶ୍ମୀର କତ୍ରା ଜିଲ୍ଲାର ତ୍ରିକୁଟ ପର୍ବତରେ ଥିବା ପ୍ରସିଦ୍ଧ ମାତା ବୈଷ୍ଣୋଦେବୀ ମନ୍ଦିରର ଦାନ ହେରଫେର ଘଟଣା ସାମ୍ନାକୁ ଆସିଛି। ମନ୍ଦିରକୁ ଭକ୍ତଙ୍କ ପକ୍ଷରୁ ଦାନ ଦିଆଯାଇଥିବା 530 କୋଟି ଟଙ୍କାର ପ୍ରାୟ 20 ଟନ୍ ରୂପାକୁ ଟେଷ୍ଟିଂ କରିବା, ତରଳାଇବା ଓ ପ୍ରୋସେସିଂ କରିବା ଲାଗି ସରକାରୀ କାରଖାନାକୁ ପଠାଯାଇଥିଲା। ସେଠାରେ ଯାଞ୍ଚ ପରେ ଜଣାପଡ଼ିଥିଲା କି ପଠାଯାଇଥିବା 20 ଟନ୍ ରୂପା ମଧ୍ୟରୁ ମାତ୍ର 5ରୁ 6% ଅସଲି ହୋଇଥିବା ବେଳେ ଅନ୍ୟ ସବୁ ନକଲି। ଏବେ ଏହି ଘଟଣାରେ ତଦନ୍ତ ଦାବି କରାଯାଇଛି। ନକଲି ରୂପା ଘଟଣା ସାମ୍ନାକୁ ଆସିବା ପରେ ଦୀପକ ଶର୍ମା ନାମକ ଆଡଭୋକେଟ୍ ଗତ ମେ 9 ତାରିଖରେ ପୁଲିସ ଓ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ଆସନ୍ତା ଜୁଲାଇ 29ରେ ତଦନ୍ତର ଅଗ୍ରଗତି ସଂକ୍ରାନ୍ତ ସବିଶେଷ ରିପୋର୍ଟ ସହ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋସ୍କୋ ମାମଲାରେ ଜାମିନରେ ଆସି ଛଅ ଜଣଙ୍କୁ ହତ୍ୟା କରିବା ଘଟଣା, ହତ୍ୟାକାରୀର ମୃତଦେହ ଉଦ୍ଧାର। 2 ଦିନ ତଳେ ତେଲେଙ୍ଗାନାରେ ଛଅ ଜଣଙ୍କୁ ହତ୍ୟା ଭଳି ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ଯୌନ ନିର୍ଯାତନା ମାମଲାରେ ଜେଲ୍ରୁ ଜାମିନରେ ଆସିଥିବା ଜଣେ ବ୍ୟକ୍ତି ଏହି କାଣ୍ଡ ଘଟାଇଥିଲା। ସେ ଅଭିଯୋଗକାରୀ ନାବାଳିକା, ତାର ମା ଓ ଜେଜେମାଙ୍କୁ ପ୍ରଥମେ ହତ୍ୟା କରିଥିଲା। ଏହାପରେ ସ୍ତ୍ରୀ ଓ ଦୁଇ ଶିଶୁପୁତ୍ରଙ୍କୁ ମାରି ଫେରାର ହୋଇଯାଇଥିଲା। ରଙ୍ଗାରେଡ୍ଡି ଜିଲ୍ଲାର ଏହି ଘଟଣା ସମଗ୍ର ତେଲେଙ୍ଗାନାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପୁଲିସ ଅଭିଯୁକ୍ତ ରାଜକୁମାରକୁ ଧରିବା ପାଇଁ 12ଟି ଟିମ୍ ଗଠନ କରି ଚଢ଼ଉ ଜାରି ରଖିଥିଲା। ଅଭିଯୁକ୍ତ ବିରୋଧରେ ସୂଚନା ଦେଲେ 2 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲେ।
ତେବେ ସନ୍ଦେହଜନକ ଅବସ୍ଥାରେ ରାଜକୁମାରର ମୃତଦେହ ଉଦ୍ଧାର କରାଯାଇଛି। ଶବ ପାଖରେ ଏକ ବିଷ ବୋତଲ ମଧ୍ୟ ମିଳିଛି। ବାଙ୍କିପୁରା ଉପନିର୍ବାଚନ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତିକୁ ନେଇ ଅଡୁଆରେ ବିଜେପି ପ୍ରାର୍ଥୀ ନୀରଜ। ବିହାରର ବାଙ୍କିପୁରା ଉପନିର୍ବାଚନ ଲାଗି ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଯାଇଛି। ତେବେ ବିଜେପି ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତିକୁ ନେଇ ଏବେ ବିବାଦ ଦେଖାଦେଇଛି। ନିଜକୁ ଦଳର ଜଣେ ସାଧାରଣ ଓ ବେରୋଜଗାର କାର୍ଯ୍ୟକର୍ତ୍ତା କହୁଥିବା ନୀରଜ ନାମାଙ୍କନ ସମୟରେ ତାଙ୍କର ସମ୍ପତ୍ତିର ମୂଲ୍ୟ 20,28,000 ଟଙ୍କା ବୋଲି ଦର୍ଶାଇଛନ୍ତି, ଯେଉଁଥିରେ ପାଟନା ଏସ୍ବିଆଇ ବ୍ୟାଙ୍କରେ ନଗଦ 9 ଲକ୍ଷ ଟଙ୍କା ଜମା ରାଶି ରହିଛି। କଂଗ୍ରେସ ଏହାକୁ ନେଇ ବିଜେପିକୁ ଘେରିଛି। ଜଣେ ବେରୋଜଗାର କାର୍ଯ୍ୟକର୍ତ୍ତା 9 ଲକ୍ଷ ଟଙ୍କା କେଉଁଠୁ ଆଣିଲେ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ସେହିଭଳି ନୀରଜ ଶପଥପତ୍ରରେ ଦର୍ଶାଇଛନ୍ତି ଯେ ସେ 2012ରେ ଦଶମ ଓ 2024ରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ନୀରଜ ଇଣ୍ଟରମିଡିଏଟ୍ ପରୀକ୍ଷା କେଉଁଠାରେ ଓ କେବେ ପାସ୍ କରିଥିଲେ, ତାହା ପ୍ରକାଶ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। କମେଡିଆନ୍ ସମୟ ରାଇନାଙ୍କ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ଆଦେଶକୁ ଅବମାନନା କରିବା ମାମଲାରେ ପ୍ରସିଦ୍ଧ ଷ୍ଟାଣ୍ଡଅପ୍ କମେଡିଆନ୍ ତଥା ୟୁଟ୍ୟୁବର ସମୟ ରାଇନାଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। ଭିନ୍ନକ୍ଷମଙ୍କ ପ୍ରତି ଅସମ୍ବେଦନଶୀଳ ମନ୍ତବ୍ୟ ପ୍ରସଙ୍ଗରେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ସୁପ୍ରିମକୋର୍ଟ ସମୟ ରାଇନା ଏବଂ ଅନ୍ୟ ଚାରି ଜଣଙ୍କ ଉପରେ ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରି କହିଛନ୍ତି ଯେ ସମୟ ରାଇନା କୋର୍ଟଙ୍କ ଆଦେଶକୁ ବେଖାତିର କରିଛନ୍ତି। ପୂର୍ବରୁ ନିଜ ଶୋରେ ସ୍ପେସିଆଲି ଏବଲ୍ଡ ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାମିଲ କରିବା ପାଇଁ ହୋଇଥିବା ନିର୍ଦ୍ଦେଶକୁ ସେ କାର୍ଯ୍ୟକାରୀ କରିନଥିଲେ। ଅଦାଲତ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ପରବର୍ତ୍ତୀ ନିର୍ଦ୍ଦେଶକୁ ସଠିକ୍ ଭାବେ ପାଳନ କରାନଯାଏ, ତେବେ ଏହି ଜରିମାନା 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେୟାର ବଜାରରେ ହ୍ରାସ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ଖସିଲା ନିଫ୍ଟି ଓ ସେନ୍ସେକ୍ସ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା କାରଣରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯାହା ମୁଦ୍ରାସ୍ଫୀତି ଚିନ୍ତା ବଢ଼ାଇବା ସହ ଘରୋଇ ସେୟାର ବଜାର ଉପରେ ଚାପ ପକାଇଛି। ଜୁଲାଇ 14ରେ ସାପ୍ତାହିକ F&O expiry ଦିନ ନିଫ୍ଟି 158 ପଏଣ୍ଟ ହ୍ରାସ ପାଇ 24,052.05 ସ୍ତରରେ ବନ୍ଦ ହୋଇଛି। ସେହିଭଳି ସେନ୍ସେକ୍ସରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ବଜାର ପାଇଁ ଏବେ 24,000 ସ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସପୋର୍ଟ ଜୋନ୍ ସାଜିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ନିଫ୍ଟି 23,950 ସ୍ତର ତଳକୁ ଖସେ, ତେବେ ବଜାରରେ ଆହୁରି ହ୍ରାସ ଦେଖିବାକୁ ମିଳିପାରେ ଏବଂ ଏହା 23,800 ସ୍ତରକୁ ଛୁଇଁପାରେ। ଜୁନ୍ରେ ବଢ଼ିଲା ହୋଲସେଲ୍ ମୁଦ୍ରାସ୍ଫୀତି, ଚିନ୍ତାରେ ସାଧାରଣ ଜନତା। ଦେଶରେ ପୁଣି ବଢ଼ିଛି ମହଙ୍ଗା ମାଡ଼। ଖାଦ୍ୟ ଏବଂ ଅଣଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେତୁ ଜୁନ୍ ମାସରେ ଦେଶର ହୋଲସେଲ୍ ମୁଦ୍ରାସ୍ଫୀତି 9.87 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ମେ ମାସରେ 9.68% ଥିଲା। ଏଲ୍ ନିନୋ ପ୍ରଭାବ ଜନିତ କମ୍ ବର୍ଷା ଯୋଗୁଁ ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ମେ ମାସର 3.60 ପ୍ରତିଶତରୁ ବଢ଼ି ଜୁନ୍ରେ 5.49 ପ୍ରତିଶତରେ ପହଞ୍ଚିଛି। ସେହିପରି ଅଣଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ମଧ୍ୟ 11.07 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପଟେ ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇ 17 ମାସର ସର୍ବୋଚ୍ଚ ସ୍ତର 4.38 ପ୍ରତିଶତକୁ ଛୁଇଁଛି। ତେବେ ଆଗାମୀ ତୃତୀୟ ତ୍ରୈମାସିକ ସୁଦ୍ଧା ମୁଦ୍ରାସ୍ଫୀତି ହାର କିଛିଟା ହ୍ରାସ ପାଇପାରେ ବୋଲି ଆର୍ଥିକ ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ଇ-20 ପେଟ୍ରୋଲ ବିବାଦ, ଗାଡ଼ି ଇଞ୍ଜିନ୍ ଖରାପ ହେବା ଦାବି ଗୁଜବ, ସ୍ପଷ୍ଟ କଲେ ଆଇଆଇଟି କାନପୁର ଗବେଷକ। ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ ଇ-20 ବ୍ୟବହାରକୁ ନେଇ କିଛି ଦିନ ହେବ ଆଶଙ୍କା ପ୍ରକାଶ ପାଉଥିଲା। ଏହାଦ୍ୱାରା ଗାଡ଼ିର ଇଞ୍ଜିନ୍ ଖରାପ ହେବା ଏବଂ ମାଇଲେଜ କମିଯିବା ନେଇ ସୋସିଆଲ ମିଡିଆରେ କରାଯାଉଥିବା ଦାବିକୁ ଅଟୋ ବିଶେଷଜ୍ଞ ଓ ଗବେଷକମାନେ ଅତିରଞ୍ଜିତ ବୋଲି କହିଛନ୍ତି। ଆଇଆଇଟି କାନପୁରର ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ପରୀକ୍ଷଣରୁ ଗାଡ଼ି ଇଞ୍ଜିନ୍ର କୌଣସି କ୍ଷତି ହେବାର ପ୍ରମାଣ ମିଳିନାହିଁ। ମାରୁତି ସୁଜୁକି ଏବଂ ଟୟୋଟା ଭଳି ଅଗ୍ରଣୀ କାର୍ ନିର୍ମାତା କମ୍ପାନୀଗୁଡ଼ିକ ମଧ୍ୟ ଇ-20 ଇନ୍ଧନକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦର୍ଶାଇଛନ୍ତି। ତେବେ ପୁରୁଣା ଗାଡ଼ିଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ କରିବାକୁ ଏବଂ ଗୁଜବରୁ ଦୂରେଇ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏହି ପେଟ୍ରୋଲକୁ ସୁରକ୍ଷିତ ବୋଲି ସ୍ପଷ୍ଟ କରାଯାଇଛି। ଇ-20 ପେଟ୍ରୋଲ ବିବାଦ ମଧ୍ୟରେ ଆପ୍ କର୍ମୀଙ୍କୁ କେଜରିୱାଲଙ୍କ ବଡ଼ ଦାୟିତ୍ୱ। ବାଧ୍ୟତାମୂଳକ ଇ-20 ପେଟ୍ରୋଲକୁ ନେଇ ସାରା ଦେଶରେ ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର କର୍ମୀଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ଦେଶ ସାରା ପେଟ୍ରୋଲ ପମ୍ପଗୁଡ଼ିକରେ ଆପ୍ କର୍ମୀଙ୍କ ଡ୍ୟୁଟିରେ ଲଗାଇ ଦିଆଯାଇଛି।
ଏହି ସମୟରେ ଟାଙ୍କିକୁ ତେଲ ପକାଇବାକୁ ଆସୁଥିବା ଲୋକଙ୍କଠାରୁ ଆପ୍ର କର୍ମୀମାନେ ଇ-20 ପେଟ୍ରୋଲ ଉପରେ ମତାମତ ସଂଗ୍ରହ କରିବେ। ପରେ ଏହାର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ସେୟାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେଜରିୱାଲ ଏଥିସହ ଇ-20 ପେଟ୍ରୋଲ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଦୁଇଟି ଦାବି ରଖିଛନ୍ତି। କେଜରିୱାଲ କହିଛନ୍ତି, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଇଥାନଲ ମିଶ୍ରିତ ପେଟ୍ରୋଲକୁ ବାଧ୍ୟତାମୂଳକ କରାନଯାଉ। ଏଥିଲାଗି ସମସ୍ତ ତେଲ ଟାଙ୍କିରେ ଶୁଦ୍ଧ ପେଟ୍ରୋଲ ଓ ଇ-20 ପେଟ୍ରୋଲ ଭାବେ ଦୁଇଟି ବିକଳ୍ପ ବ୍ୟବସ୍ଥା କରାଯାଉ। ଆମେରିକାରେ ସାଇକ୍ଲୋସ୍ପୋରିଆସିସ୍ ଆତଙ୍କ, ପ୍ୟାକ୍ଡ ସାଲାଡରୁ ବ୍ୟାପୁଥିବା ସନ୍ଦେହ, ସତର୍କ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଆମେରିକାରେ ବ୍ୟାପୁଥିବା ଏକ ସଂକ୍ରମଣ ପରଜୀବୀ ରୋଗ ସାଇକ୍ଲୋସ୍ପୋରିଆସିସ୍ ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦେଶର 31ଟି ରାଜ୍ୟରେ ଏହି ରୋଗ ବ୍ୟାପିଥିବା ବେଳେ ପ୍ରାୟ 3000 ମାମଲା ଚିହ୍ନଟ ହୋଇଛି। କେବଳ ମିଚିଗାନ ରାଜ୍ୟରେ ସର୍ବାଧିକ 2640 ଜଣ ସଂକ୍ରମିତ ହୋଇଥିବା ବେଳେ 86 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, ବଜାରରେ ମିଳୁଥିବା ପ୍ୟାକ୍ ହୋଇଥିବା ସାଲାଡ ଏବଂ ସାଲାଡ ପତ୍ର ବା ଲେଟ୍ୟୁସ୍ ଏହି ସଂକ୍ରମଣର ମୁଖ୍ୟ ଉତ୍ସ ହୋଇପାରେ। ଏହି ରୋଗରେ ଆକ୍ରାନ୍ତ ହେଲେ ପ୍ରବଳ ପତଳା ଝାଡ଼ା, ପେଟ ଯନ୍ତ୍ରଣା, ବାନ୍ତି ଏବଂ ଶରୀରରେ ଜଳୀୟ ଅଂଶ ହ୍ରାସ ପାଇବା ଭଳି ସମସ୍ୟା ଦେଖାଯାଉଛି। ଏଥିପାଇଁ ଲୋକମାନଙ୍କୁ ପ୍ରି ପ୍ୟାକ୍ଡ ସାଲାଡ ବ୍ୟବହାର ନ କରିବାକୁ ଏବଂ ପନିପରିବାକୁ ଭଲ ଭାବେ ଧୋଇ କିମ୍ବା ରୋଷେଇ କରି ଖାଇବାକୁ ପରାମର୍ଶ ଦିଆଯାଇଛି। ୱାଙ୍ଖେଡ଼େ ଗ୍ରାଉଣ୍ଡ ଷ୍ଟାଫଙ୍କୁ 25 ଲକ୍ଷ ବୋନସ୍, ମୃତ ମୁମ୍ବାଇ କ୍ରିକେଟରଙ୍କ ପରିବାରକୁ ପେନ୍ସନ୍ ବ୍ୟବସ୍ଥା ଲାଗୁ। ମୁମ୍ବାଇ କ୍ରିକେଟ ଆସୋସିଏସନ ଏହାର ଆପେକ୍ସ କାଉନସିଲ୍ ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ନେଇଛି। ଏମ୍ସିଏ ୱାଙ୍ଖେଡ଼େ ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ 25 ଲକ୍ଷ ଟଙ୍କା ବୋନସ୍ ଘୋଷଣା କରିଛି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍, ଆଇପିଏଲ୍ ଓ ମୁମ୍ବାଇ ଲିଗ୍ ଭଳି ହାଇ ଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟ ଲାଗି ଗ୍ରାଉଣ୍ଡ ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରି ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରଦାନ କରିଥିଲେ, ଯେଉଁଥିପାଇଁ ପୁରସ୍କାର ସ୍ୱରୂପ ଏମ୍ସିଏ ଏହି ବୋନସ୍ ରାଶି ଘୋଷଣା କରିଛି। ଅନ୍ୟ ଏକ କଲ୍ୟାଣମୂଳକ ପଦକ୍ଷେପ ସ୍ୱରୂପ ଏମ୍ସିଏ ଏହାର ପୂର୍ବତନ ମୃତ ପ୍ରଥମ ଶ୍ରେଣୀ କ୍ରିକେଟରଙ୍କ ପତ୍ନୀମାନଙ୍କ ପାଇଁ ପେନ୍ସନ୍ ସହାୟତାକୁ ମଧ୍ୟ ଅନୁମୋଦନ କରିଛି। ମୃତ ପ୍ରଥମ ଶ୍ରେଣୀ କ୍ରିକେଟରଙ୍କ ପତ୍ନୀ କିମ୍ବା ପତିଙ୍କୁ ସମର୍ଥନ କରିବା ପାଇଁ ସଂଘ ଏହି ନିଷ୍ପତ୍ତି ନେଇଛି ବୋଲି ଏମ୍ସିଏ ସଭାପତି ଆଜିଙ୍କ୍ୟ ନାୟକ କହିଛନ୍ତି। ମହାକାଶକୁ ଉଡ଼ାଣ ଭରିଲେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ, ରୁଷିଆର ସୋୟୁଜ୍ ଯାନରେ ଆଇଏସ୍ଏସ୍ ଯାତ୍ରା। ମହାକାଶ ଗବେଷଣା କ୍ଷେତ୍ରରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ଆମେରିକୀୟ ମହାକାଶଚାରୀ ଅନିଲ ମେନନ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ ଅଭିମୁଖେ ସଫଳ ଉଡ଼ାଣ ଭରିଛନ୍ତି। ନାସାର ଏହି ମିଶନ ଅଧୀନରେ ରୁଷିଆର ସୋୟୁଜ୍ MS-29 ମହାକାଶଯାନ ଯୋଗେ କାଜାଖସ୍ତାନର ବାଇକୋନୁର କୋସ୍ମୋଡ୍ରମରୁ ସେ ଯାତ୍ରା ଆରମ୍ଭ କରିଛନ୍ତି। 49 ବର୍ଷୀୟ ଅନିଲ ମେନନ ପୂର୍ବରୁ ଆମେରିକା ମହାକାଶ ବାହିନୀରେ କର୍ଣ୍ଣେଲ ଭାବେ କାର୍ଯ୍ୟ କରିସାରିଛନ୍ତି। ଏହି ମିଶନରେ ସେ ମହାକାଶ ଷ୍ଟେସନରେ ପ୍ରାୟ 8 ମାସ ରହିବେ। ଏହି ସମୟ ମଧ୍ୟରେ ସେ ମାଇକ୍ରୋଗ୍ରାଭିଟିରେ ସେମିକଣ୍ଡକ୍ଟର କ୍ରିଷ୍ଟାଲ ପ୍ରସ୍ତୁତି, ମହାକାଶ ଚିକିତ୍ସା ଏବଂ ସେଠାରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର ଉପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଗବେଷଣା କରିବେ। ଜାପାନ ଓପନରେ ସିନ୍ଧୁଙ୍କ ବିଜୟ ଅଭିଯାନ। ଦୁଇଥରର ଅଲିମ୍ପିକ ପଦକ ବିଜୟିନୀ ପିଭି ସିନ୍ଧୁ ଜାପାନ ଓପନ ବ୍ୟାଡମିଣ୍ଟନରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ମଙ୍ଗଳବାର ମହିଳା ସିଙ୍ଗଲ୍ସ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସିନ୍ଧୁ 21-14, 21-11 ସିଧାସଳଖ ଗେମ୍ରେ ମାଲେସିଆର ୱୋଙ୍ଗ ଲିଙ୍ଗ ଚିଙ୍ଗଙ୍କୁ ହରାଇଛନ୍ତି। ତେବେ ପୁରୁଷ ଡବଲ୍ସରେ ତାରକା ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଅଧାରୁ ରିଟାୟାର୍ଡ ନେଇଛନ୍ତି। ବିଶ୍ୱର 4 ନମ୍ବର ମାନ୍ୟତାପ୍ରାପ୍ତ ସାତ୍ୱିକ ଚିରାଗ ଯୋଡ଼ି ଡେନମାର୍କ ବିପକ୍ଷରେ ପ୍ରଥମ ଗେମ୍କୁ 19-21ରେ ହାରିଯାଇଥିଲେ। ଏହି ସମୟରେ ସାତ୍ୱିକଙ୍କ କହୁଣୀ ସମସ୍ୟା ଦେଖାଦେଇଥିଲା। ଫଳରେ ବାଧ୍ୟ ହୋଇ ଏହି ଭାରତୀୟ ଯୋଡ଼ି ଅଧାରୁ ରିଟାୟାର୍ଡ ନେଇଥିଲେ। ଅପରପକ୍ଷରେ ମିକ୍ସଡ ଡବଲ୍ସରେ ଧ୍ରୁବ କଳିନା ଓ ତନିଷା କ୍ରାଷ୍ଟୋ ଯୋଡ଼ି ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ଫିଫା ବିଶ୍ୱକପ୍, ଆଜି ଦ୍ୱିତୀୟ ସେମିରେ ଆର୍ଜେଣ୍ଟିନା ଇଂଲଣ୍ଡ ଟକ୍କର। ଚଳିତ ଫିଫା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ବୁଧବାର ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ ଇଂଲଣ୍ଡ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ। ଆମେରିକାର ଆଟଲାଣ୍ଟା ଷ୍ଟାଡିୟମରେ ରାତି 12ଟା 30ରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଉଭୟ ଆର୍ଜେଣ୍ଟିନା ଓ ଇଂଲଣ୍ଡ ଫାଇନାଲ ଖେଳିବା ଲକ୍ଷ୍ୟରେ ରହିଛନ୍ତି। ଅଧିନାୟକ ଲିଓନେଲ ମେସି ଆର୍ଜେଣ୍ଟିନାର ସବୁଠୁ ନିର୍ଭରଯୋଗ୍ୟ ଖେଳାଳି। ଚଳିତ ବିଶ୍ୱକପ୍ରେ ସେ ବର୍ତ୍ତମାନ ସୁଦ୍ଧା ଏକାକୀ 10ଟି ଗୋଲ୍ ଦେଇଛନ୍ତି। ମେସିଙ୍କୁ ଅଟକାଇବା ଇଂଲଣ୍ଡ ଖେଳାଳିଙ୍କ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ସେହିଭଳି ଅଧିନାୟକ ହ୍ୟାରି କେନ୍, ଜୁଡ୍ ବେଲିଂହାମ୍ ଇଂଲଣ୍ଡର ପ୍ରମୁଖ ଶକ୍ତି ରହିଛନ୍ତି। ରେକର୍ଡ ଉପରେ ନଜର ପକାଇଲେ, ଅନ୍ତର୍ଜାତୀୟ ଫୁଟବଲରେ ଉଭୟ ଦଳ 14 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଇଂଲଣ୍ଡ 6 ଓ ଆର୍ଜେଣ୍ଟିନା 3ଟି ମ୍ୟାଚ୍ ଜିତିଛି। ବିଶ୍ୱକପ୍ରେ ଏହି ଦୁଇ ଦଳ ଶେଷ ଥର ଲାଗି 24 ବର୍ଷ ତଳେ 2002ରେ ପରସ୍ପରକୁ ଭେଟିଥିଲେ। ଏଥିରେ ଇଂଲଣ୍ଡ 1-0 ଗୋଲରେ ବିଜୟୀ ହୋଇଥିଲା।
ବଧିର ମହିଳା ଟି-20 ସିରିଜ୍ ବିଜୟୀ ଭାରତୀୟ ଦଳରେ ଓଡ଼ିଶାର ଦୀପ୍ତି। କଲମ୍ବୋରେ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ଅନୁଷ୍ଠିତ ମହିଳା ବଧିର ଟି-20 କ୍ରିକେଟରେ ଭାରତ 5-0 ସିରିଜ୍ ବିଜୟୀ ହୋଇଛି। ଭାରତୀୟ ମହିଳା ଦଳର ଏହି ଐତିହାସିକ ବିଜୟରେ ଓଡ଼ିଶାର ଜଣେ ଖେଳାଳି ସଦସ୍ୟ ରହିଥିଲେ। ସେ ହେଲେ ଭୁବନେଶ୍ୱରର ଦୀପ୍ତି ରାଣୀ ସାହୁ। ଜଣେ ଅଲରାଉଣ୍ଡର ଖେଳାଳି ଭାବେ ଦୀପ୍ତି ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଏପରିକି ଦଳକୁ ସିରିଜ୍ କ୍ଲିନ୍ ସ୍ୱିପ୍ କରିବାରେ ଦୀପ୍ତିଙ୍କ ଯୋଗଦାନ ମଧ୍ୟ ଉଲ୍ଲେଖନୀୟ ରହିଥିଲା। ଓଡ଼ିଶାର ପ୍ରଥମ ମହିଳା ବଧିର କ୍ରିକେଟର ଭାବେ ଦୀପ୍ତି ଭାରତୀୟ ଦଳରୁ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ସଫଳତା ଲାଗି ଦୀପ୍ତିଙ୍କ ଓଡ଼ିଶା ବଧିର କ୍ରିକେଟ ସଂଘ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି। ଇଂଲଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ପ୍ରଥମ ଦିନିକିଆରେ 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଏଜବାଷ୍ଟନଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ଏହି ରୋମାଞ୍ଚକର ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଦଳ 47.5 ଓଭରରେ 258 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 76 ରନ୍ କରିଥିଲେ। ଭାରତ ପକ୍ଷରୁ ସୁନ୍ଦର ବୋଲିଂ କରି ଅକ୍ଷର ପଟେଲ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। 259 ରନ୍ର ପିଛା କରି ଭାରତୀୟ ଦଳ 45.2 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 80 ରନ୍ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଅକ୍ଷର ପଟେଲ 57 ଏବଂ ୱାଶିଂଟନ ସୁନ୍ଦର 52 ରନ୍ ଅପରାଜିତ ରହି ଦଳକୁ ସହଜରେ ବିଜୟୀ କରାଇଥିଲେ। ବୋଲିଂ ଏବଂ ବ୍ୟାଟିଂ ଉଭୟ ବିଭାଗରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲା। ତୁମ୍ବାଡ 2ରେ ଏଣ୍ଟ୍ରି କଲେ ଆଲିଆ ଭଟ୍ଟ, ସୋହମ ଶାହା କଲେ ଆନୁଷ୍ଠାନିକ ଘୋଷଣା। ପ୍ରଶଂସିତ ହରର ଫାଣ୍ଟାସି ଚଳଚ୍ଚିତ୍ର ତୁମ୍ବାଡର ବହୁ ପ୍ରତୀକ୍ଷିତ ସିକ୍ୱେଲ ତୁମ୍ବାଡ 2ରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ସାମିଲ ହୋଇଛନ୍ତି। ଅଭିନେତା ତଥା ପ୍ରଯୋଜକ ସୋହମ ଶାହ ସୋସିଆଲ ମିଡିଆରେ ଆଲିଆଙ୍କ ସହ ଏକ ଫଟୋ ସେୟାର କରି ଏହି ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଆସନ୍ତା 3 ଡିସେମ୍ବର 2027ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରରେ ଆଲିଆଙ୍କ ସହ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଆଦେଶ ପ୍ରସାଦଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର କାହାଣୀ ପୂର୍ବ ଭାଗ ଅପେକ୍ଷା ଅଧିକ ରହସ୍ୟମୟ ହେବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।